ସତର୍କର ସହ ପାଣି ପିଉଥିଲା ହରିଣ, ଲୁଚି ଲୁଚି ଆସି ଆକ୍ରମଣ କଲା କୁମ୍ଭୀର। ଉପସ୍ଥିତ ବୁଦ୍ଧି ବଞ୍ଚାଇଦେଲା ଜୀବନ। ପଶୁପକ୍ଷୀ ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କର ଶିକାରୀଙ୍କୁ ଭୟ। କିନ୍ତୁ ବେଳେବେଳେ ବଡ଼ ବଡ଼ ପଶୁ ବି ଜଙ୍ଗଲର ଛୋଟ ଛୋଟ ପଶୁପକ୍ଷୀଙ୍କୁ ଖାଇଯାଆନ୍ତି। ସେଥିପାଇଁ ଜଙ୍ଗଲରେ ଟିକିଏ ଅସାବଧାନତା, ଜୀବନ ଗଲା ଜାଣ। ଆମେ ଏମିତି କାହିଁକି କହୁଛୁ, ଏହି ଭିଡିଓ ଦେଖିଲେ ଆପଣ ବୁଝିଯିବେ। ସୋସିଆଲ ମିଡିଆରେ ହରିଣର ସେମିତି ଏକ ଭିଡିଓ ହେଉଛି ଭାଇରାଲ, ଯେଉଁଥିରେ ଆଖି, କାନ ଏବଂ ନାକ ସବୁବେଳେ ଖୋଲା ରହିବାକୁ ଦିଆଯାଇଛି ବାର୍ତ୍ତା। ଏହାର ଅର୍ଥ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ରହିବାକୁ ପଡ଼ିବ ସତର୍କ। ତେବେ ଏତେ ସବୁ କଥା କହିବାର କାରଣ ହେଉଛି ହରିଣର ଉପସ୍ଥିତ ବୁଦ୍ଧି। ପୋଖରୀରେ ପାଣି ପିଉଥିଲା ହରିଣଟି। ଏଭଳି ପରିସ୍ଥିତିରେ ପାଣିରେ ଲୁଚି ବସିଥିଲା କୁମ୍ଭୀର। ହଠାତ୍ କଲା ଆକ୍ରମଣ। ହେଲେ ହରିଣର ତୀବ୍ରତା ଏବଂ ସତର୍କତା ତାକୁ ଦେଲା ବଞ୍ଚାଇ। 58 ସେକେଣ୍ଡର ଏହି କ୍ଲିପ୍ରେ ଦେଖିବାକୁ ମିଳିଛି ଯେ ହରିଣ ସତର୍କତାର ସହିତ ପୋଖରୀରୁ ପିଉଛି ପାଣି। ତାପରେ ହଠାତ୍ ଏକ ଭୟଙ୍କର କୁମ୍ଭୀର ପାଣିରୁ ବାହାରି ହରିଣକୁ ଆକ୍ରମଣ କରିବାକୁ ଚେଷ୍ଟା କରେ। କିନ୍ତୁ ବଡ଼ କଥା ହେଉଛି, ହରିଣର ଗତି ସାମ୍ନାରେ କୁମ୍ଭୀରର ଶକ୍ତି ହୋଇଯାଏ ଦୁର୍ବଳ। କାରଣ ଯେତେବେଳେ କୁମ୍ଭୀରଟି ପାଣିରୁ ବାହାରି ଆସେ, ସେହି ସମୟରେ ହରିଣଟି ଖୁବ୍ ଦ୍ରୁତ ଗତିରେ ସେଠାରୁ ହୋଇଯାଏ ଗାଏବ। ଏସବୁ ଆଖି ପିଛୁଳାକେ ଘଟେ। ଏ ଦୃଶ୍ୟ ଦେଖିଲେ ଲାଗିବ ଯେମିତି ସେଠାରେ କୌଣସି ହରିଣ ହିଁ ନଥିଲା। ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି ଆଇଏଫ୍ଏସ୍ ଅଧିକାରୀ ସମ୍ରାଟ, ଯେଉଁଠି ସେ କ୍ୟାପସନରେ ଲେଖିଛନ୍ତି ରିଫ୍ଲେକ୍ସ। ଏ ଭିଡିଓକୁ 1000ରୁ ଅଧିକ ଲାଇକ୍, ପ୍ରାୟ 150 ରିଟ୍ୱିଟ୍ ଏବଂ ଭିଡିଓକୁ ପ୍ରାୟ 20,000ରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ୟୁଜର ପ୍ରତିକ୍ରିୟା ବି ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମୁଁ ଭାବୁଛି ହରିଣର ଏହି ଗତି ସହିତ କୌଣସି ମଣିଷ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏହି ମୁହୂର୍ତ୍ତକୁ ସୁଟିଂ କରିଥିବା ବ୍ୟକ୍ତିଙ୍କୁ ସାଲ୍ୟୁଟ୍। ତେବେ ଏହି ଭିଡିଓ ସମାଜକୁ ଏକ ଭଲ ମେସେଜ ବି, କାହିଁକି ନା ଆମେ ସତର୍କ ରହିଲେ ହିଁ ବଡ଼ ବଡ଼ ବିପଦ ବି ଟଳି ଯାଇପାରେ। Bureau report, Pramayee news7.com।